ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ଭାରତ ଭୋଗୁଛି। ଭାରତରେ ପେଟ୍ରୋଲ ଓ ଡିଜେଲ ଦର ହେବ ଆକାଶ ଛୁଆଁ। ନିର୍ବାଚନ ପରେ ହେବ କି ପେଟ୍ରୋଲ ଦର ଦୁଇଗୁଣ? ପେଟ୍ରୋଲ 94.77 ଟଙ୍କା ଓ ଡିଜେଲ 87.67 ଟଙ୍କାରୁ କେତେ ହେବ ବୃଦ୍ଧି? ମଧ୍ୟପ୍ରାଚ୍ୟରେ ଚାଲିଥିବା ତିକ୍ତତା ଓ ଯୁଦ୍ଧ ମଧ୍ୟରେ ସାମ୍ନାକୁ ଆସିଛି ଆଉ ଏକ ବଡ଼ ଖବର, ଯାହା ଭାରତ ପାଇଁ ଚିନ୍ତାର କାରଣ ପାଲଟିଛି। 29 ଏପ୍ରିଲ ପରେ ଭାରତରେ ପେଟ୍ରୋଲ ଦର ପ୍ରତି ଲିଟର ପିଛା ହେବ ବୃଦ୍ଧି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ମଧ୍ୟପ୍ରାଚ୍ୟରେ 40 ଦିନର ଯୁଦ୍ଧ ପରେ 2 ସପ୍ତାହ ପାଇଁ ଯୁଦ୍ଧବିରତି ଘୋଷଣା କରାଯାଇଥିବା ବେଳେ ତଥାପି ପରିସ୍ଥିତି ଅପରିବର୍ତ୍ତିତ ହୋଇ ରହିଛି। ବିଶ୍ୱର ପ୍ରମୁଖ ଜଳପଥ ମଧ୍ୟରୁ ଗୋଟିଏ ହର୍ମୁଜ ପ୍ରଣାଳୀ ଏପର୍ଯ୍ୟନ୍ତ ଖୋଲାଯାଇ ପାରିଲା ନାହିଁ। ଆଉ ଏବେ ଆମେରିକା ହର୍ମୁଜ ପ୍ରଣାଳୀ ଉପରେ ଅବରୋଧ ଲଗାଇଛି। ଏହି ସମୟରେ ଚୀନ, ରୁଷ ଏବଂ ୟେମେନ ଭଳି ଦେଶ ଇରାନକୁ ସମର୍ଥନ କରିବାକୁ ଆଗକୁ ଆସିଛନ୍ତି। ହର୍ମୁଜ ପ୍ରଣାଳୀ ବନ୍ଦ ହେବା ଦ୍ୱାରା ବିଶ୍ୱରେ ଅଶୋଧିତ ତୈଳ ଯୋଗାଣ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପଡୁଛି। ପ୍ରତିବନ୍ଧିତ ଯୋଗାଣ ଯୋଗୁଁ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଆକାଶଛୁଆଁ ହୋଇଛି। ଫିଲିପାଇନ୍ସରେ ବିଶେଷ କରି ଡିଜେଲର ମୂଲ୍ୟ 172% ବୃଦ୍ଧି ହୋଇଥିବା ବେଳେ ମିଆଁମାରରେ ପେଟ୍ରୋଲ ମୂଲ୍ୟ ଦୁଇଗୁଣ ହୋଇଛି। ଏନେଇ ସାରା ବିଶ୍ୱରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏପଟେ ଭାରତର ରାଜଧାନୀ ଦିଲ୍ଲୀରେ ପେଟ୍ରୋଲର ମୂଲ୍ୟ 94.77 ଟଙ୍କା ପ୍ରତି ଲିଟର ଏବଂ ଡିଜେଲର ମୂଲ୍ୟ 87.67 ଟଙ୍କା ପ୍ରତି ଲିଟର ସ୍ଥିର କରାଯାଇଛି। କିନ୍ତୁ ଭାରତରେ ଚାଲିଥିବା ନିର୍ବାଚନ ପରେ ଏହି ଆଶ୍ୱସ୍ତି ଶେଷ ହେବ ବୋଲି ଆକଳନ କରାଯାଉଛି। ଏନେଇ ନିର୍ବାଚନ ପରେ ଭାରତରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ହେବ ବୋଲି ବ୍ୟାପକ କଳ୍ପନା ଜଳ୍ପନା ଚାଲିଛି। ଏକ ରିପୋର୍ଟ ଅନୁସାରେ ତୈଳ କମ୍ପାନୀଗୁଡ଼ିକ ବର୍ତ୍ତମାନ ପେଟ୍ରୋଲରେ ପ୍ରତି ଲିଟର 18 ଟଙ୍କା ଏବଂ ଡିଜେଲରେ ପ୍ରତି ଲିଟର 35 ଟଙ୍କା କ୍ଷତି କରୁଛନ୍ତି। ତେଣୁ ସାଧାରଣତଃ ଅନୁମାନ କରାଯାଏ ଯେ ନିର୍ବାଚନ ଶେଷ ହେବା ପରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ପାଇପାରେ। ତେବେ ଇରାନ ଏବଂ ଆମେରିକା ମଧ୍ୟରେ ଶତ୍ରୁତା ଆରମ୍ଭ ହେବା ପରେ ବ୍ରେଣ୍ଟ ଅଶୋଧିତ ତୈଳର ମୂଲ୍ୟ ବ୍ୟାରେଲ ପ୍ରତି 71 ଡଲାରରୁ ବୃଦ୍ଧି ପାଇ 111 ଡଲାରରେ ପହଞ୍ଚିଥିଲା। ଏହି ପରିସ୍ଥିତିରେ ତୈଳ ଯୋଗାଣ ସମ୍ପର୍କରେ ଅନିଶ୍ଚିତତା ବୃଦ୍ଧି କରିଥିଲା। ମାର୍ଚ୍ଚ ମଧ୍ୟଭାଗ ସୁଦ୍ଧା ବ୍ରେଣ୍ଟ ଅଶୋଧିତ ତୈଳର ମୂଲ୍ୟ 100 ଡଲାର ଅତିକ୍ରମ କରିଯାଇଥିଲା। ଏପ୍ରିଲ ଆରମ୍ଭ ସୁଦ୍ଧା ମୂଲ୍ୟ 111.73 ଡଲାର ଥିଲା। କିନ୍ତୁ ଇରାନ ଏବଂ ଆମେରିକା ମଧ୍ୟରେ 2 ସପ୍ତାହର ଅସ୍ତ୍ରବିରତି ଘୋଷଣା ପରେ ମୂଲ୍ୟ ପରବର୍ତ୍ତୀ ସମୟରେ 95.49କୁ ହ୍ରାସ ପାଇଥିଲା। ତେଣୁ ଏହି ପରିପ୍ରେକ୍ଷୀରେ ଆକଳନ କରାଯାଉଛି କି ଭାରତରେ ନିର୍ବାଚନ ପରେ ଏପ୍ରିଲ 29 ପରେ ପେଟ୍ରୋଲ ଦର ଆକାଶଛୁଆଁ ହୋଇପାରେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।